ଚାରିଟା ପିଲା ଯଦି ଏକାଠି ହେଇଯିବେ, ଆଉ ଗୋଟେ ପାଞ୍ଚଟା ସାଇନ୍ ନାହିଁ, ଘର ପୁରା।
ପାଞ୍ଚ ଜଣ।
ହଁ, ମୁଁ ଜାଣିଛି।
ଭାଇ ଗୋଟେ।
ଆଉ ହେଲା ଘର ପୁରା ପଡ଼ିବ ଉଠିବ। ତ ମୁଁ ଆଜି ଚିକେନ୍ ତରକାରୀ କରିଥିଲି। ପତିଦେବ ଖାଇନାହାନ୍ତି, ରାଗିଛନ୍ତି, କାହିଁକିନା ଭଲସେ ହେଇନଥିଲା, ମୁଁ ଭଲସେ ଚିକେନ୍ ତରକାରୀ କରିପାରିନଥିଲି। ତ ସିଏ ଆଜି ମୋ ଉପରେ ଚିଡ଼ି ଯାଇଛନ୍ତି, ମାନେ କିଛି କହୁନାହାନ୍ତି, ତାଙ୍କ ମୁହଁରୁ ଜଣାପଡ଼ୁଛି ସେ ଖାଇନାହାନ୍ତି ବି। ତ ଯାଇଛନ୍ତି। ମୁଁ କାହିଁକିନା ଚୁଲିରେ ଜାଳ ହେଲା ସରିଯାଇଥିଲା, ଜାଳ ମାନେ ଯେଉଁ ଓଦା ଚୁଲି ଓଦା ହେଇଯାଇଥିଲା, ଜାଳ ସରିଯାଇଥିଲା, ମୁଁ କରିପାରିଲିନି ତରକାରୀ। ଘରେ କିଏ ନଥିବାକୁ ସବୁ ଗାଡ଼ି କିଣିବା ପାଇଁ ପଳେଇଥିଲେ। ଆମର ଗୋଟେ ଗାଡ଼ି ଆସିବ, କେବେ ଆସିବ ମୁଁ ଜାଣିନି, କେଉଁ ଗାଡ଼ି କ'ଣ ଭିଡ଼ିଓ। ଆରେ ପୁଅ ଆସୁନୁ, ଇଏଟା ଆମର କୁନି ଭାଇଟେ।
ଭାଇ ଭାଇ।
କାନ୍ଦୁଛି।
ଭାଇ।
ଏ ବିସ୍କୁଟ କରିକି ଦେଇଦେନୁ, ପାଣି ଦେଇ ଖାଇଦେବ, ଖାଇଦେବ, ଭୋକ ଲାଗୁଥିବ। ତ ମାମା ବାବା କୁଆଡ଼େ ଯାଇଛନ୍ତି?
କୁଆଡ଼େ ଯାଇଛନ୍ତି? ତା ମାମା ତା ବାପା ତ କୁଆଡ଼େ ଯାଇଛନ୍ତି। ଖାଇ କୁଟୁ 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 ଖାଇ କୁଟୁ କୁଟୁ।
ଚାଲି ଚାଲି ଥକି ଗଲି, ତ ରୂପା ମୋ ପାଇଁ ଲିଚି ନେଇକି ଆଇଛି। ଲିଚି ଦେଖା ଦେଖା, ବଢିଆ ଲାଗୁଛି ନା ଆକାଶରେ? ଏ କଣ ବଗ ନା ପାରା ନା କଣ? ପେଚା। ଯୋଉ ଗଜଲକ୍ଷ୍ମୀ ବସିଛନ୍ତି ଏଠି, ପାଲା ହବ ତ ଏମାନେ ଆସିକି ଏଠି ଗୋଟେ ଚଲେଇଛନ୍ତି ଯାତ୍ରା ଆମ ସାହିର। ଏଇଠି ବ୍ଲଡ ଲାଗିଛି, ଏଇଠି ଦାନ୍ତ ପଶି କେମିତି ହେଇଛି। ଅଛି କି ନେଇଗଲା, କ୍ରେଡିଟଟା ସେ ପାଇବ। କେସ୍ଟା ଆସିନି, ତମକୁ ବୋତଲଟା ଦିଆଲା। କଣ ହେଇଛି? କୁରକୁରି ଢାଳିକି ଏମିତି କିଏ କଲା? ହଁ, ତୁ କଲୁ? ରହନି ଯାଉ। ଟୁବୁନା, ତମ ହାତ ଭଲ ହେଲା? ଟୁବୁନା, ଆମର ବେଳା ସମସ୍ତଙ୍କର ଖରାପ, ସବୁ ସମସ୍ତଙ୍କର କେମିତି ହେଇଛି ଟୁବୁନା ହାତ?
ହାତ ଡବଲ ଏମିତି ହେଇଥିଲା।
ହେଇଛି। ଟୁବୁନା ଏଇଠି ଅଛନ୍ତି। ହଁ, ଆଉ ଜିଦିରି ବସୁଛନ୍ତି ପାଗଳା ହେଇକି। ଇଏ ଲୁଚି ଲୁଚି ଖାଉଛନ୍ତି ଏଇଠି, ଯେତେବେଳେ ଦେଖିବ ଲୁଚି ଲୁଚି ଖାଇଲେ। ମୁଁ ନ କହିକି ଆଇଲି, ସତରେ ସେ ହେଲା। ଚେୟାର ପକେଇଗଲା। ଚାଲ ପାଲା ଦେଖିବାକୁ ଯିବା, ଘର ପାଲା। ଚାଲ ପାଲା ଦେଖିବାକୁ ଯିବା। ଆମ ସାହିରେ ଆଜି
ପାଲା ହଉଛି ଆମ ସ୍ୱାମୀ ସ୍ତ୍ରୀ ଭିତରେ ପାଲା।
କଣ ପାଲା? କୋଉ ପାଲା?
କିଏ ପାଲା?
କେମିତି ହଉଛି?
ତା ଦିନ ଦିନ।
ଇଏ ହେଲା ଗୋଟେ ଆୟୋଜନ ଚାଲିଛି ସଡ଼ୁମାନଙ୍କର। କ'ଣ ମାନେ ସଡ଼ୁମାନଙ୍କର ଯିଏ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି ତାଙ୍କ ସଡ଼ୁମାନଙ୍କୁ। କ'ଣ ହେଇଛି ନା, ଯେଉଁ ମୁଁ ଚିକେନ୍ କରିବା ପାଇଁ ମୋତେ କହିଲେ, ତାର ବାବା, ବୋଉ, ଜିତ୍ ପ୍ରକୃତରେ କରିଥାନ୍ତେ ଚିକେନ୍। ତ ସେ 2 କିଲୋ ଚିକେନ୍ ନେଇକି ଆସିଲେ କରିବା ପାଇଁ। ତ ତାପରେ ଗାଡ଼ି ଦେଖିବା ପାଇଁ ପଳେଇଲେ। ଗାଡ଼ି ଦେଖିବା ଯେମିତି ପଳେଇଲେ, ବୋଉ ବି ଗଲେ। ଆଉ ଜାଳ ହେଲା ଚୁଲି ପୁରା ଓଦା, ଯେମିତି ବର୍ଷା ହଉ ଚୁଲି ପୁରା ଓଦା ଥିଲା। ଜାଳ ବି ମା କିଛି ଭାଙ୍ଗିକି ଆଣିନଥିଲା, ମୋତେ ବି ଭଙ୍ଗା ଜଣା ନାହିଁ। ଆଉ ମୁଁ ତାପରେ ଜାଳରେ ମୁଁ ଦୁଇ ଖଣ୍ଡ ଜାଳରେ ବସିକି କଲା ବେଳକୁ ମୋ ମୁଣ୍ଡ ଆଖି ଫାଖି ପୋଡ଼ିଲା ମୋତେ, ଚୁଲି ଫୁଲିରେ ଆଖି ଫାଖି ପୋଡ଼ିଲା, ମୋତେ ଭଲ ଲାଗିଲାନି। ତ ଗ୍ୟାସ୍କୁ ଆଣିକି ବି କଲି ମୁଁ ଗ୍ୟାସ୍, ହଁ ଏ ଖଟ ତଳେ ଗ୍ୟାସ୍ ପାଇଁ କଲି। ତରକାରୀଟା କିନ୍ତୁ ଭଲ ଲାଗିଲାନି, ମୋତେ ବି ଭଲ ଲାଗିଲାନି, ସେମାନଙ୍କୁ ଭଲ ଲାଗିଲା, କଲର୍ ଆସିଲାନି, ମୋତେ ଭଲ ଲାଗିଲାନି। ତ ମୁଁ ଆଉ କଲିନି, ଭିଡ଼ିଓ କରୁଛି, ଆଉ କଲିନି। ମାନେ ଦେଖିକି ସେ ଚିଟ୍ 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 ପନିକିରେ ମୋ ନାନୀ ହାଣୁଛି ମୋତେ, ପନିକି ହାଣିଦେବି ତୋ ନାନୀକି। ତାପରେ କ'ଣ ହେଇଛି ନା, ମୋତେ ମାନେ ସିଏ ମୋତେ କିଛି କହିନାହାନ୍ତି, ମାନେ ଡିଷ୍ଟର୍ବ କର ଭିଡ଼ିଓ କଲ ବୋଲେ। ତାପରେ ମୋତେ ସେ କିଛି କହିଲେ, ଗୁଣୁ ଗୁଣୁ ଖାଇନି, ଇଏ କଲେ, ସେ କଲେ, ଏମିତି କଲେ। ଆଉ ମୁଁ ତାଙ୍କ ପାଇଁ ବି ଟିକେ କଷା କାଢ଼ି ରଖିଦେଇଥିଲି, ବୋଲେ କଷାଟା ଖାଇଦିଅ। ମାନେ ମୁଁ ଜାଣିପାରିଲିନି ଆଉ ରୋଷେଇଟା କେମିତି ହେବ, ମୁଁ ଜାଣି ହିଁ ପାରିଲିନି। ତ ଗେରେ ଗେରେ ହେଲେ ଆଉ ସେମିତି ଚିକେନ୍ ସେମିତି ଥୁଆ ହେଇଛି, ବେଲାରେ ଘୋଡ଼ା ହେଇକି ସେମିତି ଚିକେନ୍ ଥୁଆ ହେଇଛି। ତାପରେ ସେ କ'ଣ ହେଇଛି ନା, ଗେରେ ଗେରେ ହେଲା, ଖାଇଲେନି, ମୋତେ ଭଲ ଲାଗିଲା। ମୁଁ ଖାଇଲା 4ଟା 4:30, ଏମିତି ବୁଝାବୁଝି କରିକି ରୂପା ମୁଁ ସେ ଖାଇଲୁ। ତାପରେ ସିଏ ଫୋନ୍ କଲେ ନାନୀକି, ଟୁକୁ ନେଇକି ପଠାଅ। ସୁମନ ଫୋନ୍ ଡାକା ଡାକି କରିକି ଯାଇଥିଲେ, ମଟନ୍ 2 କିଲୋ ନେଇକି ଏଇନା ଆଇଲେ। ମୁଁ କହିଲି ରୋଷେଇ ମୁଁ କରିବିନି, ରୋଷେଇ କରିଦେବି। ମୋତେ କାହିଁକି ଚିକେନ୍ ତରକାରୀ ଆଜି ହିଁ କ'ଣ ପାଇଁ ଏପଟ ସେପଟ ହେଲା ମୁଁ ଜାଣିନି, କିନ୍ତୁ ଚିକେନ୍ ମୁଁ ବହୁତ ଭଲ କରେ। ମୁଁ ଚିକେନ୍ ବହୁତ ଭଲ କରେ। ଏପଟ ସେପଟ କାହିଁକି ହେଲା ମୁଁ ନିଜେ ଜାଣିନି। ମାଇଣ୍ଡ ନ ମାନେ କହିଲ ରୋଷେଇ କରିବାର ଏବେ ଇଚ୍ଛା ନାହିଁ ମୋତେ। କୁଢ଼ିଆଣି ହେଇଗଲାଣି ବୋଧେ ନୁହଁ, ମୋତେ ଇଚ୍ଛା ନାହିଁ ରୋଷେଇ କରିବା ଚିକେନଟାକୁ, ମାନେ ଚିକେନ୍ ଖାଇବାକୁ ଇଚ୍ଛା ନାହିଁ, ରୋଷେଇ ବି କରିବାକୁ ଇଚ୍ଛା ନାହିଁ ଆଉ। ସେଥିପାଇଁ ତ ଏମିତି ଅଛି। ଆମ ସାହିରେ ତ ପାଲା ହେଉଛି, ସାଉଣ୍ଡଟା ଶୁଭୁଥିବ। ଆଉ ଗଜଲକ୍ଷ୍ମୀ ବସେ ପାଲା କରାହେଉଛି। ଆଉ ରିହୁନାର ତ ଦାନ୍ତ ସେ କାଲି ତ ଦେଖିଥିଲେ ଭିଡ଼ିଓରେ ହାତ ଫାତ କେମିତି ହେଇଥିଲା ତାର। ଆଜି ଦାନ୍ତ ଫାଟିକି ପୁରା ଏମିତି ହେଇଛି, ମାନେ ତା ବେଳ ଖରାପ। ସାଇକେଲ ମାଡ଼ି ଯାଇଥାନ୍ତା, ତାକୁ ରୂପେ ଭିଡ଼ିକି ଆଣିଲା, ପଡ଼ିଲା ଛାତି ମାଡ଼ ହେଇକି ଯେ ସେ ମାନେ ମୋ ଡରରେ ଆଉ କିଛି କହିଲାନି। ତାପରେ ଲାଷ୍ଟ ଗଲା ସେ ପାଟି ଫାଟି ବ୍ଲଡ଼। ସେ ଯେଉଁ ସେଠି ପାଲା ହେବା ପାଇଁ ସବୁ ଚାଲିଛି, ସେଠି ପଳେଇଛି। ମୁଁ ଗଲାବେଳକୁ ସବୁ ଛାତି ଫାତି ମାଡ଼ ଏମିତି ଚାଲିଛି। ମୋବାଇଲ ଆଣିକି ଭିଡ଼ିଓ କରୁଛି। ମୁଁ ଜାଣିନି, ମୋବାଇଲ ନେଇକି ମାମା ତମର ଭିଡ଼ିଓ କରିକି ଆଣି। ସେ ବି ଜାଣିଛି ଯୋଉଠି ଯିବ ଭିଡ଼ିଓ ହେବ, ଯାହା ବି ହେଲେ ଭିଡ଼ିଓ ହେବ। ସେ ରିହୁନା ରିଷଭ ତା ମାମାର ମୋବାଇଲ ନେଇକି ପଳେଇଥିଲା, ଇଏ ମୋ ମୋବାଇଲ ନେଇକି ପଳେଇଛି ଭିଡ଼ିଓ କରୁଛି। ମୋବାଇଲ ନେଇକି ଲୋକ ମୋବାଇଲ ନେଇକି ମା ମୁଁ ସମସ୍ତଙ୍କୁ ଅନଉଥିଲି, ଭିଡ଼ିଓ କରୁଛି ଯାଉଛି। ଭାଇ ଆଜ୍ଞା ତାଙ୍କର ମୋର ଟିକେ ପ୍ରେମ କରିଦଉଛନ୍ତି। ଶୁଣେଇ କଣ କହୁଛନ୍ତି କୁହ।
ଭାଇ କହୁଛି ଭାଉଜ ବିଷୟରେ।
ଭାଉଜ ବିଷୟରେ? ମୁଁ ଭାଉଜ, ମୁଁ ତମ ଶାଳୀ। ଏମିତି ଯଦି ଭାଇ ହିସାବରେ ହବ ତାହେଲେ ମୁଁ ତମର ଭାଇ ବୋହୁ, ତମେ ମୋ ଦେଢ଼ଶୁର। ମୋ ପୁଅର ଏମିତି ହେଇଛି ଯେ ମୋତେ ଭଲ ଲାଗୁନି ମନଟା। କାଲିଠୁ ସେମିତି ହେଇଗଲା ଆଜି। କ୍ୟା ଚାଲିଛି ରେ ବାବା? ଆଖି ପଡୁନି ମୋର, ଆଖି ପଡ଼ିଲା, ଶୋଇ ପଡ଼ିବି ଆଜି।
ମୁଁ ତ ଥଣ୍ଡା ହେଇଛି, ମୁଁ କଞ୍ଚା କଞ୍ଚା
ପୁଅ ପାଟି ଫାଟିଛି, ଦାନ୍ତ ଫାତ ଦେଖି ଯାଇକି କଣ ହଉଛି ମାନେ ଘର ଦ୍ୱାର ପୁରା ତାକୁ ପେଲି କରିଦେଇଛି। ଏଇ ପୁଅ, ଧୀରେ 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 ଧୀରେ। ତାକୁ ରିସାନୁ ଖେଳନି, ରିସାନୁ ଖେଳନି, ରିସାନୁ ଖେଳନି। ହଉଛି ରିସାନୁ। ଏ ଛାଡ଼ ଛାଡ଼ ଛାଡ଼। ଏ ନା, ବାଡ଼ିଆ ବାଡ଼ି ଖେଳନି, ଆଉ ସବୁ ଖେଳ, ଆଉ କଣ ଖେଳ, ବାଡ଼ିଆ ବାଡ଼ି ଖେଳନି। ଦି ଭାଇ। ଏ ତା ଚୁଟି, ତା ଚୁଟି ଫେଲା, ତା ଚୁଟି ଫେଲା।
ଦାରୁଣ ଲାଗିଛି, ଅଲଣା ହେଇଛି।
ଅଲଣା ହେଇଛି, ଲୁଣ ପଡ଼ିବ।
ଝୋଳ ବୁଡ଼ିକି ହେଲେ ଜଣା ପଡ଼ିବ।
ନା, ଲୁଣ ପଡ଼ିବ। ଆଉ ହାତ ସିଝିବ।
ନା।
ଆଉ ଟିକେ ସିଝିବ ଆଉ ଲୁଣ ପଡ଼ିବ। ପିଲାମାନେ ସବୁ ବସି ଖାଇସାରିଲେ, ଆଉ ତାପରେ ଆମେମାନେ ଖାଇବୁ। ଖାଇଦେଲେ ଗଲେ ଖେଳିବା ପାଇଁ। ଏଇଟା ଏଇଠି ପଡ଼ିଛି ତ, ଦେଲି ସେଟା। ନାନୀ ଖୁଆଇ ଦଉଛି। ଟୁବୁ ନେଇ ନିଦରେ ଶୋଇଛନ୍ତି। କାଲି ମୋ ଅବସ୍ଥା ଏଇଆ ହେଇଥିଲା, ମତେ ଜିତ୍ ଖୁଆଇଥିଲେ ରାତିରେ। ମୁଁ ଇଏ ହେଲେ ଜାଣୁ, ଇଏ ହେଲେ କଣ କହିଲୁ, ଜାଣୁଛନ୍ତି ମୁଁ ଶୋଇଥିଲି। ମୁଁ ସକାଳୁ କୁଳି କଲି, ଜାଣିଲି ଯେ ମୁଁ ପାଟିରେ କଣ ପଚାରିଲା, କଣ କହିଲେ ମୁଁ ରୁଟି ଡାଲମା ଖୁଆଇଥିଲି। ମୋର ନିଦ ଖାଇବା ଅଭ୍ୟାସ ଅଛି। ସେ କଣ ହେଲାଣି ସେ ସବୁ ରହ, ନାନୀ ତାକୁ ଖୁଆଇ ଦଉଛି। ଆଉ ନିଦ ଆସିଲାଣି। ଆଉ ଘଣ୍ଟାଟା କାଟିଦଉନ ନା ପିନ୍ଧିକି ଶୋଇବ? ପିନ୍ଧିକି ଶୋଇବ, ଘଣ୍ଟା ପିନ୍ଧିକି ଶୋଇବ। ଲାଇଟ୍ ଲଗେଇଦବ। ଗୋଡ଼ି ଶୀତ ଲାଗୁଛି ପୁଅ। କେତେ ଦିନ ମୁହଁ ଫୁଲିଛି ଦେଖି ବାବା, ମୁହଁ ଫୁଲିଛି, ଓଠ ଫୁଲିଛି, ସବୁ ଫୁଲିଛି ତାର। ଶୋ, ଘୋଡ଼େଇବୁ। ଲାଷ୍ଟଟା ପିନ୍ଧି ଶୋଇଛି, ରାତି ଶୁଆଇ ଦଉନି। ଲାଇଟ୍ଟା ଖାଲି ଧପ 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 କରୁଛି। ମୋ ମୁହଁ ଦେଖାଯାଉନି। ଦେଖାଗଲା, ଦେଖାଗଲା, ତା ମୁହଁ ଦେଖାଯାଉନି। ଦେଖାଗଲା, ଦେଖାଗଲା, ଏମିତି କରୁଛି। ଆଉ ନାନୀ ପଳେଇଲା, ଆଉ ନଇଲା। ଆଉ ଦେହ ଭଲ ନାହିଁ, ତା ବ୍ଲଡ଼ ଟେଷ୍ଟ ହେବ କାଲି। 3-4 ଦିନ ହେଇଗଲାଣି ଜ୍ୱର ତାର, ତ ସେଥିପାଇଁ ସେ ରହିଲା। ଆନିସା, ଟୁବୁନାଇ ଆଉ ନାନୀ ପଳେଇଲେ। ଆଉ ସେ ଗଲେ 11:30ରେ ଗଲେ, ଏଇନେ 11:40 ହେଲା। ମୁଁ ଯାଉଛି ପୁଅକୁ ଡାକୁଛି, ଆଉ ଶୋଇପଡ଼ିବୁ, ଶୋଉନି। ଶୋଇଲେ ବି ସକାଳେ ସ୍କୁଲ ଅଛି, ଜାଣି କାଲି ସ୍କୁଲ ଖୋଲିବ ନା ତ।
ଏଇ ଗୋଟେ ଗୋଟେ।
Happy birthday to you. ନିଦ ଭାଙ୍ଗିଲା ତ।
Happy birthday to you. Happy birthday to you. ନେ କେକ୍ କାଟେ, କେକ୍ କାଟେ।
ଡିଏସ୍ ହଉନି। ଜୟ ଫୁଙ୍କିଦେ। ହଁ, ତାଳି ତାଳି ମନରେ।
To you.
ତାଳି ମୋର ହଉଛି ଗୋଟା ତ।
To you.
କାହିଁ ଦାନ୍ତ ତ?
ସବୁ ବର୍ଷ ଏ ବର୍ଷ ପୁରା ୟୁନିକ୍ ନାଚିଛି।
ହଁ, ଦିଦି, ଦିଦି।
ଗରମଟା ଥିଲା, ସେ ସାଙ୍ଗେ ସାଙ୍ଗେ କାଢ଼ିକି ଦେଲା।
ଗରମଟା ପୁରା।
ସେ ଉଠିଲାନି, ବଡ଼ ଉଠିଲାନି ବା, ଛୋଟ ଦେଇକି।
ମୁଁ ତ ଦେଇପାରିବିନି।
ତମେ ଟିକେ ଖୁଆଇଦିଅ।
ବୁଢ଼ ବୋଲି ଖାଇଗଲା।
ଦିଦି ଖୁଆନ, ଭାଇ ଦିଦି ଖୁଆନ। ମୁଁ ତ ଏତିକି ନ ମିଳିଲେ କଟକ ପଳେଇଥାନ୍ତେ ଆମେ ତିନି ଜଣ। ହଁ।
ଆମେ ପ୍ଲାନ୍ ଥିଲୁ।
ଆମେ ସେଇ ପ୍ଲାନିଂ ଥିଲୁ। ନା ନା ଦିଦି, ଖୁଆ ଆଉ ଆଉ। ନା ନା ଦିଦି, ଆଉ ଆଉ।
ଧୋଇ ଦେ, ଦେ କାଟି।
ଆଉ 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 ଆଉ, ହଁ। ରାତି 2ଟାରେ।
ଦେ, ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେ।